ହାଇ ଫ୍ରେଣ୍ଡସ୍, ଏମକୁଡ଼ିଆ ଟେକ୍ ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ କରୁଛି। ଫ୍ରେଣ୍ଡସ୍, ଆପଣମାନେ ନିଶ୍ଚିତ ଭାବରେ ଜାଣିଥିବେ, ପିଏମ୍ କିଷାନ ଏବଂ କାଳିଆ ଯୋଜନା ସମସ୍ତ କିଷାନ ଭାଇଙ୍କୁ ଟଙ୍କା ମିଳୁଛି ଏବଂ କିଛି ଅଛନ୍ତି କାଳିଆ ଯୋଜନା ଏକ ନୂଆ ଅପଡ଼େଟ୍ ଯେଉଁ ଆସିଛି, ସେଥିରେ ଏବେ ଆପଣମାନଙ୍କର ଯଦି ପେଣ୍ଡିଂ ରହିଛି ଲିଷ୍ଟ, ତ ଆପ୍ଲାଏ କରିପାରିବେ। ତ କେମିତି କ'ଣ ଆପ୍ଲାଏ କରିପାରିବେ, ଆସନ୍ତୁ ଏଇ ଭିଡ଼ିଓ ମାଧ୍ୟମରେ ଜଣେଇମି। ଯାହା ବହୁତ ସାରା ଭ୍ୟୁଅର୍ସ ମାନେ ବି କମେଣ୍ଟ କରୁଛନ୍ତି, ସେମାନଙ୍କୁ କାଳିଆ ଯୋଜନା ଟଙ୍କା ମିଳୁନାହିଁ। ତ ତେବେ ଆସନ୍ତୁ, କେମିତି ଆପଣ ଦେଖିପାରିବେ। ତ ଏଇ ଭିଡ଼ିଓ ମାଧ୍ୟମରେ ଆପଣମାନେ ଅନଲାଇନ୍ ମାଧ୍ୟମରେ ଆପ୍ଲାଏ ମଧ୍ୟ କରିପାରିବେ, ଯାହାର ଏକ ଭିଡ଼ିଓ ନେଇ ଆସିଛି, ଖୁବ୍ ଶୀଘ୍ର ଆପଣମାନେ ଏଇ ଚ୍ୟାନେଲ୍ ମାଧ୍ୟମରେ ପାଇପାରିବେ। ତ ଚାଲନ୍ତୁ, ଆଜିର ଭିଡ଼ିଓଟି ଅପଲୋଡ଼ କରିମି ଆଉ ସେଥିରେ ଆପଣମାନଙ୍କୁ ଜଣେଇମି ଯେ କେମିତି ଆପଣ ନିଜ ମୋବାଇଲରେ ଚେକ୍ କରିପାରିବେ, ଆପଣମାନଙ୍କର ଟୋକନ୍ ନମ୍ବର କିମ୍ବା ଆଧାର କାର୍ଡ଼ ନମ୍ବର ଦେଇ ଆପଣଙ୍କୁ ଟଙ୍କା ମିଳିଛି କି ନାହିଁ। ଯଦି ଆପଣଙ୍କୁ ଟଙ୍କା ମିଳିନାହିଁ, ତାହେଲେ ଆପଣମାନେ କେତେ କେତେ ଜିପିଏଫ୍ରେ ଆପଣମାନଙ୍କୁ ସେଥିରେ ଅପଲୋଡ଼ କରିବାକୁ ପଡ଼ିବ, ଯାହାଫଳରେ କି photo, ration card, ଆଧାର କାର୍ଡ଼, ବ୍ୟାଙ୍କ ପାସବୁକ୍ ଏବଂ ଯାହା ବି ଆପଣ ଅପଲୋଡ଼ କରିବେ, ତାହାକୁ ଆପଣଙ୍କୁ ଫଟୋରେ ରେଡ଼ି କରିବାକୁ ପଡ଼ିବ। ଜିପିଏଫ୍ରେ 2 ଏମ୍ବିର ଏମ୍ବି ସବୁ ରେଡ଼ି କରିବାକୁ ପଡ଼ିବ। ତା ପରବର୍ତ୍ତୀ ଆପଣମାନେ ଅନଲାଇନ୍ ଯାଇ ନିଜର ମୋବାଇଲରେ ଆପ୍ଲାଏ କରିପାରିବେ। ତ ଆସନ୍ତୁ, ବେଶୀ ଦିନ କରି ଆରମ୍ଭ। ଫ୍ରେଣ୍ଡସ୍, ପ୍ରଥମେ ଆପଣଙ୍କର କ୍ରୋମ୍ ବ୍ରାଉଜରଟି ଓପନ୍ କରିନେବେ। ଓପନ୍ କରିସାରିଲେ ଗୁଗୁଲରେ ଆପଣଙ୍କୁ ସର୍ଚ୍ଚ ମାରିବାକୁ ପଡ଼ିବ। କାଳିଆ ବେନିଫିଟ୍ ଷ୍ଟାଟସ୍ ମାରି ସର୍ଚ୍ଚ କରିନିଅନ୍ତୁ। ସର୍ଚ୍ଚ କରିସାରିଲା ପରେ ଆପଣଙ୍କ ସାମ୍ନାକୁ ଏହିପରି କିଛି ଗୋଟେ ଇଣ୍ଟରଫେସ୍ ଆସିବ। ତ ଏଠି କାଳିଆ ପୋର୍ଟାଲ ଲେଖା ହେଇଛି, ତାପରେ କ୍ଲିକ୍ କରିନିଅନ୍ତୁ। କ୍ଲିକ୍ କରିସାରିଲା ପରେ ଆପଣଙ୍କ ସାମ୍ନାକୁ ଏହିପରି କିଛି ଇଣ୍ଟରଫେସ୍ ଆସିବ। ତ ଆପଣମାନେ ଧ୍ୟାନ ଦେଇ ଦେଖନ୍ତୁ, ନୋ your application status ଲେଖା ହେଇଛି। ଆପଣଙ୍କର ଆଧାର କାର୍ଡ଼ କିମ୍ବା ଟୋକନ୍ ନମ୍ବର ଦେଇ ଏଠି ଚେକ୍ କରିପାରିବେ। ତ ଏଠି ମୁଁ ଏଠି ଆଧାର ନମ୍ବର ଦେଇ ଚେକ୍ କରିନିଅନ୍ତୁ। ତ ଆପଣଙ୍କର ଆଧାର କାର୍ଡ଼ ଯାହା ଥିବ, ଆପଣମାନେ ଏଠି ଦେଇକି ଚେକ୍ କରିନିଅନ୍ତୁ। ମୁଁ ଆଧାର କାର୍ଡ଼ ଦେଇଦେଉଛି, ଆପଣମାନେ ବି ସଠିକ୍ ଭାବରେ ଆଧାର କାର୍ଡ଼ଟି ଦେଇଦିଅନ୍ତୁ। ଦେଇସାରିଲା ପରେ ଆପଣମାନେ ଏଠି କ'ଣ ହେବ, ମୁଁ ଡିଟେଲ୍ସ ଆପଣମାନଙ୍କୁ ଦେଖେଇବି। ତ ଫ୍ରେଣ୍ଡସ୍, କହି ରଖୁଛି, ଆପଣମାନେ ଠିକ୍ ଭାବରେ ଦେଇସାରିଲା ପରେ ଆପଣଙ୍କ ସବୁଯାକ ଡାଟା ଇନଫର୍ମେସନ୍ ଆସିଅଛି, ଆପଣ କ'ଣ କରୁଛନ୍ତି। ତ ଦେନ୍ ଆପଣ କ'ଣ କରିବେ, ଏଠି ଦେଇସାରିଲା ପରେ ଏଠି ଆପଣ ଦେଖିପାରୁଥିବେ ସବ୍ ଲେଖା ହେଇଛି। ସୋ ଉପରେ ଏଠି ଆପଣ ଦେଖିପାରୁଥିବେ ସୋ ଲେଖା ହେଇଛି, ସୋ ଉପରେ କ୍ଲିକ୍ କରିନିଅନ୍ତୁ। ସୋ ଉପରେ କ୍ଲିକ୍ କରିସାରିଲା ପରେ ଆପଣଙ୍କ ସାମ୍ନା ଗୋଟେ ଇଣ୍ଟରଫେସ୍ ଆସିବ। ତ ଏଠି ଆପଣଙ୍କୁ ସବୁ କିଛି ମିଳିଯିବ। ତ ଆପଣଙ୍କର କ'ଣ କ'ଣ ସବୁ ରହିଛି, ତ ଡକୁମେଣ୍ଟ ସବୁ ବାହାରି ଆସିବ। ତ କିଛି ସମୟ ୱେଟ୍ କରିବା। ଫ୍ରେଣ୍ଡସ୍, ନେକ୍ସଟ ଆପଣଙ୍କୁ ଏହିପରି କିଛି ଇଣ୍ଟରଫେସ୍ ଆସିବ। ତ ଏଇଠି ଆପଣଙ୍କୁ ଦେଖନ୍ତୁ, ସବୁ ଯାକ ମିଳିଯାଉଛି। ପର୍ସନାଲ୍ ଡିଟେଲ୍ସ ରହୁଛି, ଆପଣଙ୍କର ଆଧାର କାର୍ଡ଼ ରହୁଛି, ଫାର୍ମର କ୍ୟାଟାଗୋରୀ ରହୁଛି, SML ରହୁଛି। ତ ଏଠି ଆପଣଙ୍କୁ ଆପଣଙ୍କ ନାମ ବାହାରି ଆସିବ, ଡିଷ୍ଟ୍ରିକ୍ଟ ବାହାରିବ, ଆପଣଙ୍କ ପଞ୍ଚାୟତ ବାହାରିବ। ତାପରେ ଆମେ ଦେଖିବା ଯେ ଆପଣଙ୍କୁ କେତେଟା ଫଣ୍ଡ ମିଳିଛି। ତ କହି ରଖୁଛି, ଏଠି ଆପଣମାନଙ୍କୁ ଏଥିରେ ଦେଖନ୍ତୁ, ଅନଲାଇନ୍ ଗ୍ରିଭାନ୍ସ ଆପ୍ଲିକେସନ୍ ଷ୍ଟାଟସ୍ରେ କୌଣସି ବି ମତରେ ମିଳିନାହିଁ, ତାଙ୍କୁ କୌଣସି ଭାବରେ କିଛି ଡାଟା ଏଠି ଫାଉଣ୍ଡେସନ୍ ହୋଇନି। ତ ଲେଖା ହେଇଛି ଏଠି ଇଲିଜିବଲ୍ ଷ୍ଟାଟସ୍। ଇଲିଜିବଲ୍ ଷ୍ଟାଟସ୍ ଦେଖନ୍ତୁ, କିଛି ବି ଆପଣଙ୍କର ମାନେ ଏଇ ଯେଉଁ ଆଧାର କାର୍ଡ଼ କିଛି ବି ହେଇନାହିଁ। ତ ଡାଟା ଆମେ ଏখানে ଦେଖିବା, ପରମାନେଣ୍ଟଲି ଆକାଉଣ୍ଟ ଡିଟେଲ୍ସ। ଦେଖନ୍ତୁ, କୌଣସି ମତରେ ବି ଏଠି କିଛି ବି ଦିଆଯାଇ ନାହିଁ। ତ ଏଠି ଆପଣଙ୍କୁ ସବୁ ଡିଟେଲ୍ସ ଆପଣଙ୍କୁ ଭରିବାକୁ ପଡ଼ିବ। ତ କେମିତି ଭରିବେ, ତ ଆପଣମାନଙ୍କୁ ମୁଁ କହି ରଖୁଛି। ତ ଏଠି ଦେଖନ୍ତୁ, ଆପଣଙ୍କର ଡିଟେଲ୍ସ ଆପଣଙ୍କୁ ଦେବାକୁ ହେଲେ ଏଠି ଆପଣଙ୍କୁ କ୍ଲିକ୍ କରିବାକୁ ପଡ଼ିବ। ଯାହା ଆପଣ ଡିଟେଲ୍ସ ମୁଁ ଆପଣଙ୍କୁ ଜଣେଇବି, ୱେଟ୍ କଲେ ମୁଁ ସବୁକିଛି ଡିଟେଲ୍ସ ଆପଣଙ୍କ ଡାଟା ଦେଖାଇଦେବି। ତ ଫ୍ରେଣ୍ଡସ୍, ଏଠି ଦେଖିପାରୁଥିବେ, ଆପଣଙ୍କର ଏଠି ଗୋଟେ ମିଳିଯାଉଛି, ଗୋଟେ ଜେରକ୍ସ ଟାଇପ୍ରେ ମିଳିବ। ତାପରେ କ୍ଲିକ୍ କରନ୍ତୁ। କ୍ଲିକ୍ କରିସାରିଲା ପରେ ଏଇପରି ଗୋଟେ ଇଣ୍ଟରଫେସ୍ ସାମ୍ନାକୁ ଆସିଯିବ। ତ ଏଇଠି ଆପଣ ରିପୋର୍ଟ ମିଳିଯାଉଛି। ରିପୋର୍ଟର ପର୍ସନାଲ୍ ଡିଟେଲ୍ସ ସବୁ ଆପଣଙ୍କୁ ପାଇଯିବେ ଯେ କ'ଣ କ'ଣ ସବୁ ରହିଛି ଇନଫର୍ମେସନ୍, କ'ଣ ଆପଣଙ୍କୁ ଭରିବାକୁ ପଡ଼ିବ ସେ କହିଦେଇଛି। Payment account details not found, କିଛି ବି ଆସିନାହିଁ। ତ ସେହିପରି ଆପଣଙ୍କୁ ଦେଖନ୍ତୁ, ଅନଲାଇନ୍ ଗ୍ରିଭାନ୍ସ ଆପ୍ଲିକେସନ୍ ଷ୍ଟାଟସ୍ କିଛି ବି ଭରା ହେଇନାହିଁ। ତ ଆପଣଙ୍କୁ ଯେହେତୁ କିଛି ଭରା ହେଇନାହିଁ, ତ ସେଥିପାଇଁ ଆପଣଙ୍କୁ ଟଙ୍କାଟି ମିଳିପାରୁନାହିଁ। ତ ଏଥିପାଇଁ ଆପଣଙ୍କୁ ଯଥାଶୀଘ୍ର ଆପଣଙ୍କର ଭେରିଫାଇ କରିବାକୁ ପଡ଼ିବ, ଯାହାଫଳରେ କି ଆପଣମାନେ ପାଇପାରିବେ। ତ ଭେରିଫାଇ କେମିତି କରିବେ, ଆସନ୍ତୁ ଜାଣିବା। ତ ଫ୍ରେଣ୍ଡସ୍, ଆପଣମାନେ ଦେଖିପାରୁଥିବେ, ଏଠି ଆପଣଙ୍କର ଲେଖାଯାଉଛି ଅନଲାଇନ୍ ଗ୍ରିଭାନ୍ସ ଆପ୍ଲିକେସନ୍ ଫର୍ମ। ଆପଣମାନେ ଡାଇରେକ୍ଟଲି ଗୁଗୁଲରେ ସର୍ଚ୍ଚ କରିନେବେ।
ତ ଏଠି ଆପଣଙ୍କୁ ମିଳିଯିବ, ଆଧାର କାର୍ଡ଼ ନମ୍ବର ଦେବେ ଆଣ୍ଡ ଆପଣ ରାସନ କାର୍ଡ଼ ନମ୍ବର ଦେବେ, ଯାହାଫଳରେ କି ତାପରେ ଏଠି ଆପଣ କ'ଣ କରିବେ, ଶୋ ଉପରେ କ୍ଲିକ୍ କରିନେବେ। ନହେଲେ ଏଠି ଦେଖିପାରୁଥିବେ ଲେଖା ହେଇଛି ଟ୍ରାକ୍ your application, ତାପରେ କ୍ଲିକ୍ କରିନିଅନ୍ତୁ। କ୍ଲିକ୍ କରିସାରିଲା ପରେ ଆପଣଙ୍କ ସାମ୍ନାକୁ ଏଇପରି ଗୋଟେ ଇଣ୍ଟରଫେସ୍ ଆସିବ। ତ ଏଠି ଆପଣ ପ୍ରଥମେ ଚେକ୍ କରିନେବେ। ତାପରେ ଆପଣଙ୍କର ବ୍ରେକ୍ କରିନିଅନ୍ତୁ। ବ୍ରେକ୍ କରିସାରିଲା ପରେ ଏଠି ଆପଣଙ୍କୁ ମିଳିଯିବ। ତ ଏଠି ମୁଁ କହି ରଖୁଛି, କିଛି କିଛି ନୂଆ ଯେଉଁମାନେ ଆପ୍ଲାଏ କରୁଛନ୍ତି, ସେମାନେ ଜାଣିପାରୁନାହାନ୍ତି। ଦେଖାଏ the follow selection may use for two process। ତ ଏଠି ଆପଣଙ୍କୁ ମିଳିଯାଉଛି ଫିଲିଂ ଏ ଗ୍ରିଭାନ୍ସ ଆପ୍ଲିକେସନ୍ ଏବଂ ନ୍ୟୁ ଆପ୍ଲିକେସନ୍। ତା ସହିତ ଏଠି ଆପଣ to file grievance new application, the following set of document are requirement। Photo of passbook, ପାସବୁକ୍ର photo copy ଦିଆଯିବ। ତାପରେ ଏଠି ଆପଣଙ୍କର ଫର୍ ସ୍ମଲ୍ ମାର୍ଜିନାଲ ଫାର୍ମର, ଆପଣଙ୍କ ଫଟୋ ଯେଉଁଟା ଜମି ଅଛି, ଜମିରେ ଲ୍ୟାଣ୍ଡ ରହିବ, ତ ସେଥିରେ ଆମ ଜିପିଏସ୍ ରହିବ। ପୁଣି 2 ଏମ୍ବିର ନିହାତି ରହିବା ଦରକାର, ଯାହାଫଳରେ କି ଏଠି ଦେବାକୁ ପଡ଼ିବ। ତା ସହିତ ରହିଲା ଆପଣଙ୍କର ମୋବାଇଲ ନମ୍ବରକୁ ଏକ OTP ଯିବ। OTP ଗଲା ପରେ ଆପଣ ଭେରିଫାଇ ହେବ। ଭେରିଫାଇ ହେବ ଆଧାର କାର୍ଡ଼ ସହ। ଯଦି ଆଧାର କାର୍ଡ଼ର ମୋବାଇଲ ନମ୍ବର ଲିଙ୍କ୍ ଥିବ, ତାହେଲେ ଏଠି ଦେଇସାରିଲା ପରେ ପ୍ରୋସିଡ଼ ଉପରେ କ୍ଲିକ୍ କରିବେ। ତ ମେନ୍ କଥା ହେଲା, ଆପଣମାନେ କେମିତି ୟାକୁ ଆପ୍ଲାଏ କରିବେ, ଆସନ୍ତୁ ଜାଣିବା। ତ ସିମ୍ପଲି ଆପଣ କ'ଣ କରିବେ, ଗୁଗୁଲ ଉପରକୁ ଯିବେ। ଗୁଗୁଲରେ ଯାଇକି ଡାଇରେକ୍ଟଲି କ୍ଲିକ୍ କରିବେ। ଏଠି ଆପଣ କ୍ଲିକ୍ କରିବାକୁ ପଡ଼ିବ। କାଳିଆ ଯୋଜନା ମାରି ସର୍ଚ୍ଚ କରିନିଅନ୍ତୁ। ସର୍ଚ୍ଚ ମାରିସାରିଲା ପରେ ଲେଖା ହେଇଥିବ କାଳିଆ ଯୋଜନା। 24/9/2021ର ଏକ ନୂଆ ଅପଡ଼େଟ୍ ଆସିଥିଲା। ତ 25/10/2021 ପର୍ଯ୍ୟନ୍ତ କାଳିଆ ପୋର୍ଟାଲ ଚାଲୁ ରହିଛି। ତ ଏଠି ଆପଣଙ୍କୁ ଆପ୍ଲିକେସନ୍ ଫର୍ମ ଉପରେ କ୍ଲିକ୍ କରିନିଅନ୍ତୁ। ଆପ୍ଲିକେସନ୍ ଫର୍ମ ଉପରେ କ୍ଲିକ୍ କରିସାରିଲା ପରେ ଆଉ ଗୋଟେ ଇଣ୍ଟରଫେସ୍ ଆସିବ, ଯାହା ଆପଣମାନଙ୍କୁ ମୁଁ ଦେଖେଇବି।